ନିଜାମୁଦ୍ଦିନ ସଂକ୍ରମଣକୁ ନେଇ ଓଡ଼ିଶାରେ ଛନକା। କେନ୍ଦ୍ରାପଡ଼ା ଓ ଯାଜପୁରରେ ଦୁଇ ଚିହ୍ନଟ। ରାଜ୍ୟରୁ କେତେ ଯାଇଥିଲେ ଶ୍ରଦ୍ଧାଳୁ, ଚିତ୍ର ଅସ୍ପଷ୍ଟ। ତେଣେ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ 24 ଘଣ୍ଟାରେ ଦେଶରେ ବଢ଼ିଲେ 386 କରୋନା ପଜିଟିଭ। ମୋଟ 1637 ଆକ୍ରାନ୍ତ, 38 ଜଣଙ୍କ ମୃତ୍ୟୁ। ତେଣେ ଲକଡାଉନ କଡ଼ାକଡ଼ି ପାଳନ ଲାଗି କହିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କାଲି ପିଏମ୍ ସିଏମ୍ ଆଲୋଚନା। କରୋନା ଗୁଜବକାରୀ ରାଷ୍ଟ୍ରଦ୍ରୋହୀ, କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ରାଜ୍ୟ ସରକାର। ଏଣେ ଦୁବାଇରୁ ଭାୟା କୋଲକାତା ହୋଇ ଭଦ୍ରକ ଆସିଛନ୍ତି ରାଜ୍ୟର ଚତୁର୍ଥ ପଜିଟିଭ। ସଂସ୍ପର୍ଶରେ 7 ଜଣ ଆସିଥିବା ସୂଚନା। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟର ଦୁଗ୍ଧ ଚାଷୀ। ହୋଟେଲ, ଚା ଓ ମିଠା ଦୋକାନ ବନ୍ଦ ଯୋଗୁଁ ବିକ୍ରି ହେଉନି କ୍ଷୀର, ଛେନା କି ପନିର। ଓମ୍ଫେଡ୍ ବି କ୍ଷୀର ସଂଗ୍ରହ କମାଇଥିବା ଅଭିଯୋଗ। ଗୋପାଳକଙ୍କ ଦୁର୍ଦ୍ଦଶାକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଏବଂ କରୋନା ପାଇଁ ଫିକା ପଡ଼ିଗଲା ଉତ୍କଳ ଦିବସ ଉତ୍ସବ। ଟ୍ୱିଟ୍ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ଭାଙ୍ଗିଲା ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ପରମ୍ପରା। ଏକାମ୍ର କ୍ଷେତ୍ରରେ ଗଡ଼ିଲାନି ରୁକୁଣା ରଥ।